ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ସୋସାଇଟି ପକ୍ଷରୁ ଆନୁଷ୍ଠାନିକ ଭାବେ ଧାନମଣ୍ଡି ଉଦଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସୋସାଇଟିର ସମ୍ପାଦକ ଚନ୍ଦ୍ରଶେଖର ସାହୁ, ସହ ସମ୍ପାଦକ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ଯୋଗାଣ ବିଭାଗର ଅତିରିକ୍ତ ଅଧିକାରୀ ତ୍ରିଲୋଚନ ସାହୁ, ଟାଙ୍ଗୀ ରାଜସ୍ୱ ନିରୀକ୍ଷକ ଅଶ୍ୱିନୀ ଚୌଧୁରୀ, ଆର୍ଏମ୍ସି କର୍ମଚାରୀ, ଶକ୍ତି ତାରିଣୀ ରାଇସ୍ ମିଲ୍ର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଟାଙ୍ଗୀ ସୋସାଇଟିର ପୂର୍ବତନ ସଭାପତି ମିଟନ କୁମାର ରାଉତ, ମହେନ୍ଦ୍ର କୁମାର ସାହୁ, ସାମ୍ବାଦିକ ରଘୁନାଥ ସାହୁ, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଆଇନଜୀବୀ ଭାସ୍କର ପ୍ରସାଦ ମହାନ୍ତି, ଆଇନଜୀବୀ ରବୀନ୍ଦ୍ର କୁମାର ରଣା ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀ କମିଟି ପକ୍ଷରୁ ବହୁ ସଂଖ୍ୟକ ଚାଷୀଙ୍କ ଉପସ୍ଥିତିରେ ଟାଙ୍ଗୀ ସୋସାଇଟି ସେମାନଙ୍କଠାରୁ ସିଧାସଳଖ ସରକାରଙ୍କର ଧାନମଣ୍ଡି ମାଧ୍ୟମରେ ଧାନ କ୍ରୟ କରିଥିଲେ। ଚଳିତ ବର୍ଷ ଟାଙ୍ଗୀ ସୋସାଇଟିର 298 ଜଣ ଚାଷୀଙ୍କଠାରୁ 8690 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଟାଙ୍ଗୀ ସୋସାଇଟିର ସହ ସମ୍ପାଦକ ତଥା ଧାନ କ୍ରୟ ଅଧିକାରୀ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ report, Free to Speak 13।